ନମସ୍କାର, ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓ ଆମେ ଚୈତ ପର୍ବର ବିହନ ପଡ଼ିବାର ଭିଡ଼ିଓ ଦେଖିଥିଲେ, ଯାହା ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଜି ହବ ଟିଙ୍ଗିରିବେଣ୍ଟ ବା ଶିକାର କରିବା ପାଇଁ ଯିବେ। ପୂର୍ବ ପରମ୍ପରା ଆଉ ରୀତିନୀତି ଅନୁସାରେ ଜଙ୍ଗଲରୁ କିଛି ହେଲେ ବି ଧରିକି ଆସିବାକୁ ପଡ଼ିବ। କିନ୍ତୁ ଏବେକା ଅନୁସାରେ ଶିକାର କରିବା ମନା, ଫିର ବି ନିୟମ ଅନୁସାରେ ଜଙ୍ଗଲ ଯାଇ ବୁଲିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ଆକ୍ଟିଭିଟି ରହୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଟିଙ୍ଗିରିବେଣ୍ଟ ପାଇଁ ବାହାରି ପଡ଼ିଛୁ। ଟିମ୍ ପଳେଇ ଯାଇଛନ୍ତି, ଗାଁର ସମସ୍ତେ ଛୋଟ ବଡ଼ ସମସ୍ତେ ପଳେଇ ଯାଇଛନ୍ତି। ଖରା ଯେଉଁ ରେଟ୍ରେ ହେଉଛି, ଛାଇ ଦେଖ।
ହାଲତ ଖରାପ।
ହାଲତ ଖରାପ। ଚାଲନ୍ତୁ। ହେଲେ ଦାଦା ଆମର ଗେଟ୍ ଜାଗଲା ଅଛି।
ମାରନ ଏଇଠି ରହିଲୁ ଆମେ। ସେ ଏନେ ସେ ଆଇସିବେ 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 ବୋଲିକରି ଆମେ ସେ ସାମ ସଙ୍ଗେ ଆସୁ। ସାମ ସଙ୍ଗେ ଏ ଆମର ବେଡ଼ୁ କହିଲି, ଏ ଏ ଏ, ତୁଇ ସେପଟେ ଦେଖାଇଲୁ ବୋଲେ ପାଲାଇ ହେଲା ବୋଲେ କିଲେ ଆମେ ଏନେ ଅଦରା ବେ ବୋଲି କହିଲେ ଉସିକା ମୟରା ସେ ଗାଡ଼ି ଗେଇଦେଲା।
ଯୋ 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 ଉଠିଗଲା। ଏବେ ସମସ୍ତେ ଲମ୍ବା ଧାଡ଼ି ହେଇକିରି ଜଙ୍ଗଲ ସାରା ବୁଲିବେ, ହୁ ହା ହୁ ହା ହେଇକିରି। ତାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, କେମିତି କ'ଣ ରହୁଛି। ଆଉ ଏପଟେ ଦେଖନ୍ତୁ, ସେଇ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଯାଇଛନ୍ତି ଆଉ ସେପଟୁ ସେମାନେ ଚାଲି ଚାଲିକି ଆସିବେ। ତ ସବୁ ଏବେ ଗୋଟେ ଜାଗାରେ ଆସିକି ରୁଣ୍ଡ ହେବେ। ଦେଖ, ଗଛ ତଳେ ଥିବେ ହେଲା। ଆମର ଯେତିକି ସବୁ ସାନ ବଡ଼ ସବୁ ଭାଇ ବନ୍ଧୁ ଆସିଛନ୍ତି। ଦେଖ ଭାଇ, ଏଇ ଦେଖ, ସବୁ ଗୋଟେ ଜାଗାରେ ଆସିକି ରୁଣ୍ଡ ହେଇଗଲେ। ଏବେ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଗାଁକୁ ରିଟର୍ନ ହେବା ପାଇଁ। ରିଟର୍ନ ହେବା ପୂର୍ବରୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇବେ। ସମସ୍ତେ ଜଙ୍ଗଲ ବୁଲି ବୁଲିକି ଥକି ଯାଇଛନ୍ତି ଆଉ ଏଠି ଟିକେ ରେଷ୍ଟ କରିବେ। ତା ସହିତ ବିଭିନ୍ନ ଜିନିଷ ବନେଇବାକୁ ପଡ଼ିବ। ଦେଖନ୍ତୁ, ସାମ୍ନାରେ ବନଉଛନ୍ତି ମଧ୍ୟ ସୁନ୍ଦର ଭାବରେ ଫୁଲ ସହିତ ଡିଜାଇନ କରିକି ସଜେଇବେ ଏବେ, କାରଣ କାନ୍ଧରେ ବୋହିକି ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଛୋଟ ପୁଅମାନେ ନଙ୍ଗଳା ହେଇଯାଇଛନ୍ତି, ସେମାନଙ୍କ ପାଇଁ ପତ୍ରରେ ଏବେ ଡ୍ରେସ୍ ବନାଯିବ। ଡ୍ରେସ୍ ପିନ୍ଧିଲା ପରେ ସଜଦଜ କରିକି ଗାଁ ଭିତରକୁ ବାଜା ବୈଦ ସହିତ ଯିବାକୁ ପଡ଼ିବ। ଏବେ ଅଲରେଡ଼ି ସବୁ ପ୍ରିପାରେସନ୍ ହେଇଗଲାଣି ଆଉ ସବୁ ରେଡ଼ି ହେଇକିରି ପିଲାମାନେ ଯେଉଁମାନଙ୍କୁ ସଜା ହେଇଛି, ସେମାନେ ବୋହିଛନ୍ତି ଆଉ ବୋହିକି ଚାଲିଛନ୍ତି। ଆଉ ଏପଟେ ଆଉ ବି ଦେଖିଲେ ମଜା ଲାଗିବ। ଚାଲନ୍ତୁ, ଆମର ଗ୍ରାମଦେବୀ ମନ୍ଦିର ପର୍ଯ୍ୟନ୍ତ ନେଇକି ପହଞ୍ଚେଇବେ। ସେ ପର୍ଯ୍ୟନ୍ତ ଦେଖିବେ, ନାଚ ଗୀତ କରିକି ଯେଉଁ ଯିବେ ନା, ଓ ତାର ମଜା ଅଲଗା। ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି, ବୋଇକି ବର୍ତ୍ତମାନ ଚାଲିଛନ୍ତି। ଗାଁରୁ ଛୋଟଠୁ ଆରମ୍ଭ କରି ବୃଦ୍ଧା ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ନାଚ ଗୀତର ସହିତ ଗ୍ରାମଦେବୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବେ। ଏବେ ବର୍ତ୍ତମାନ ଗାଁ ପୂଜାରୀ ଘର ସାମ୍ନାରେ ଆସିକି ଛିଡ଼ା ହେଇଯାଇଛନ୍ତି। ରୀତିନୀତି ଅନୁସାରେ ଏଠି ପୂଜା ସାରିବେ, ତାପରେ ଗାଁ ସଦର ପାଖରେ ସମସ୍ତେ ଯିବେ। ଗାଁ ସଦର ପାଖକୁ ପହଞ୍ଚିଲେ କ'ଣ କ'ଣ ହୁଏ, ଆପଣମାନେ ଅପେକ୍ଷା କରନ୍ତୁ।
ଏ ଭାଇ।
ମଜା ମଜା ଅଲଗା ଲେବୁଲ।
କିଛି ଏଇ ପ୍ରକାର ଗୀତ ଗାଇ ମଧ୍ୟ ମଜା କରନ୍ତି। ବର୍ତ୍ତମାନ ଆସିକି ସଦର ଦାଣ୍ଡରେ ପହଞ୍ଚି ଗଲେଣି।
ଏବେ ସମସ୍ତେ ମା ମାନେ, ଗାଁର ଭଉଣୀ ମା ସବୁ ଆସିକିରି ଜଗିଛନ୍ତି। ଆଉ ଏଠି ଏଇଟା ହଉଛି ସଦର ଦାଣ୍ଡ। ଆଉ ଏଠି ରୀତିନୀତି ସରିବ, ତାପରେ ଗ୍ରାମଦେବୀ ପର୍ଯ୍ୟନ୍ତ ନେଇକି ଯିବେ।
ଯେଉଁମାନେ ଜଙ୍ଗଲରୁ ଆସିଲେ ସମସ୍ତଙ୍କୁ ପାଦ ଧୋଇକି ସେମାନଙ୍କୁ ଫୁଲ ଚନ୍ଦନରେ ଟୀକା କରିକି ସମ୍ମାନ ଜଣାଉଛନ୍ତି। ତାପରେ ପିଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଥାନ୍ତି, ଯେମିତିକି ସରବତ ପାଣି, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି। କାରଣ ଜଙ୍ଗଲ ଯାଇକି ସମସ୍ତେ ଥକିକି ଆସିଥାନ୍ତି। ଯେତିକି ଆପଣ ଦେଖିପାରୁଛନ୍ତି, ଗାଁର ସମସ୍ତ ଝିଅ, ମା, ଭଉଣୀ, ମାଉସୀ ସମସ୍ତେ ଆସିଛନ୍ତି। ସମୟ ପୂର୍ବରୁ ହିଁ ଆସିକି ସଦର ଦାଣ୍ଡରେ ପ୍ରସ୍ତୁତ ହେଇକି ରହିଥାନ୍ତି। ଏବେ କିଛି ସମୟ ରହିଲା ପରେ ମା ଗ୍ରାମଦେବୀ ବା ଉଣ୍ଡି ପାଖକୁ ନେଇକି ଯିବେ।
ଚୈତ ପରବ ଆସିଗଲା ରେ, ସର୍ଗିଗୁଡ଼ା ଗାଁ ଦୁଲୁକିଲା ରେ। ଚୈତ ପରବ ଆସିଗଲା ରେ, ସର୍ଗିଗୁଡ଼ା ଗାଁ ଦୁଲୁକିଲା ରେ। ଢୋଲ ଢେମସା ଗୀତରେ ସମସ୍ତେ ନାଚରେ ଝୁମିଲେ ରେ। ସର୍ଗିଗୁଡ଼ା ମାଟି ଆମର ଜୀବନ, ଜଙ୍ଗଲ ପାହାଡ଼ ହସୁଛି ଆଜି। ଖୁସିର ଚୈତ ପରବରେ ନାଚିବା ଆମେ ଦିନ ରାତି। ପାଣ୍ଡ୍ରି ପାଣି ମାଟିର ପ୍ରେମରେ, ମାଲକାନଗିରି ଆମର ଜିଲ୍ଲା, ସର୍ଗିଗୁଡ଼ା ଆମର ଗାଁ। ଚୈତ ପରବ ଆସିଗଲା ରେ, ସର୍ଗିଗୁଡ଼ା ଗାଁ ଦୁଲୁକିଲା ରେ।
ଏବେ ଆପଣ ଦେଖିପାରୁଛନ୍ତି, ନାୟକ ଘର ସାମ୍ନା ପଳେଇ ଆସିଛନ୍ତି। ତା ସହିତ ଗ୍ରାମଦେବୀ ମନ୍ଦିର ଚାରିପଟେ ମଧ୍ୟ ବୁଲୁଛନ୍ତି। ଦେଖିପାରୁଛନ୍ତି ତ, ଗାଁର ମଜାମସ୍ତି, ରୀତିନୀତି, ପରମ୍ପରା ହିଁ କିଛି ଅଲଗା। ସେଥିପାଇଁ ପରା ଚୈତ ପର୍ବ ଆମର ସବୁଠୁ ବଡ଼ ପର୍ବ। କଣ୍ଟିନ୍ୟୁ 7-8 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଚୈତ ପର୍ବର ଭିଡ଼ିଓର ଇଏ ହେଉଛି ତୃତୀୟ ଭିଡ଼ିଓ। ପୁଣି ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆସିବ। ବହୁତ ମଜା ଏବଂ ମସ୍ତି ଅଛି, ଆଉ କିଛି ଜାଣିବାକୁ ମଧ୍ୟ ପାଇବା। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ପରମ୍ପରା, ଆମ ସଂସ୍କୃତିକୁ ବଞ୍ଚାଇ ରଖିବା। ତ ଚାଲନ୍ତୁ, ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି।
ଆପଣମାନେ ଦେଖିଲେ ତ ମଜା କିଛି ଅଲଗା। ତ ଏମିତି ନାଚ ଗୀତ କରିକି ମାନେ ଟିଙ୍ଗିରିବେଣ୍ଟଟା ସମାପ୍ତ ହେଲା।
ସମାପ୍ତ ହେଇଗଲା।
ସମାପ୍ତ।
ତମେ ସବର ଭାଇ, ଇଏ କଥା ଗୋଟେ କହିଦେଲେ ସବୁ କଥା ମୁଇଁ ଜାଣି।
ଜାନି।
ଆଡ଼ର ଭିତରେ ବିଚାର ବଡ଼, ଗାଁ ଉପରେ କି ନାୟକ ବଡ଼, ଦେଶ ଉପରେ କି ସାଇବୁ ବଡ଼, ବାଲା ମାଗି ଗାଲି ଜୟପୁର।
ଜୟପୁର ଗଡ଼ର କଦଳୀ ଢୁଣ୍ଡା, ଆଉ ଖଣ୍ଡେ ଗଲେ ସାଗର ମୁଣ୍ଡା, ସାଗର ମୁଣ୍ଡର ବୁଢ଼ା ମଗର, ବୁଢ଼ା ମଗରର କୋଇଲା ଖୁଟ, ଆଉ ଖଣ୍ଡେ ଗଲେ ପଲକା ଫୁଟ, ପଲକା ଫୁଟର ମାଡ଼ିଆ ଗାଁ, ମାଡ଼ିଆ ଗାଁର କାଲିଆ ଛେଲି ବାଟ ଶନି ପୂଜା ଦେଲୁ। ଖାରି ବେଳା ତଲେ ସୁନା ସୁବର୍ଣ୍ଣ ଜାଗି ରହିଲୁ, ଗୋବର ମାରିବୁ ବୋଲି।
ଚଇତ ପରବ ଆସିଗଲା।